ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଶୁଭମୁହରତ, ବାସ୍ତବ ଆମର ଯେଉଁ ଓଡ଼ିଆ ପିକ୍ଚରଟି ଶୁଭମୁହରତ ହେଲା, ବହୁତ ଖୁସି ଲାଗୁଛି। ଏମିତି ଗୋଟେ ପିକ୍ଚରର ମୁଁ ଗୋଟେ ପାର୍ଟ ହେଇଛି। ଆପଣ ପୋଷ୍ଟର ଦେଖିଲେ ଜାଣିପାରୁଥିବେ କେଉଁ ଟାଇପ୍ର ମୁଁ ଆଗରୁ ଆକ୍ଟିଂ କରୁଛି ଆଉ ତାଠୁ ବହୁତ ବହୁତ ଡିଫରେଣ୍ଟ ଅଛି କ୍ୟାରେକ୍ଟରଟି। ପୋଷ୍ଟରରେ କେମିତି ଟାଇପ୍ର ଗେଟଅପ୍ ମୁଁ ନେଇଛି ଆଉ ଯେଉଁ ଟାଇପ୍ର ରକ୍ତାକ୍ତ ହେଇଯାଇଛି। ତ ବହୁତ ବହୁତ ଧନ୍ୟବାଦ ଦେବି ବଦ୍ରିନାଥ ପଟ୍ଟନାୟକ ସାର୍, ନିବେଦିତା ମ୍ୟାଡ଼ାମ୍ ଯିଏ ଆମର producer, co producer of the film, Lubun Tubun sir ଏ ଫିଲ୍ମର ଡିରେକ୍ଟର, ଯିଏ ମୋତେ ଏମିତି ଟାଇପ୍ର ଗୋଟେ ଷ୍ଟୋରିରେ, ଏମିତି ଟାଇପ୍ର ଗୋଟେ ସ୍କ୍ରିପ୍ଟରେ ମୋତେ ଏତେ ଗୋଟେ ମେଜର କ୍ୟାରେକ୍ଟର ଦେଇଥିବାରୁ। ଆଉ ଚେଷ୍ଟା କରିବୁ ଆମ ତରଫରୁ ବେଷ୍ଟ ରହିବ। ମୋ ପାର୍ଟ ଯେଉଁ ଷ୍ଟୋରି ଅଛି, କ୍ୟାରେକ୍ଟର, ମୋ ଯେଉଁ କ୍ୟାରେକ୍ଟର ଅଛି ଷ୍ଟୋରିରେ, ଏକ୍ସଟ୍ରିମଲି ମୋ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରହିବ। ମୁଁ ଚେଷ୍ଟା କରିବି ବେଷ୍ଟ ଦେବା ପାଇଁ। ଅନେକ ଗୁଡ଼ିଏ କଳାକାର ବି ଅଛନ୍ତି ଆମ ଫିଲ୍ମରେ ଅଲରେଡ଼ି। ତୁଷାର ବେଦୀ ବି ଅଛନ୍ତି ଆମ ଫିଲ୍ମରେ। ତୁଷାର ବେଦୀ ଓଡ଼ିଆ ପିଲା, ଆଗରୁ ବମ୍ବେରେ ବହୁତ କାମ କରିସାରିଛନ୍ତି, ବଲିଉଡ଼ରେ ବହୁତ କାମ କରିସାରିଛନ୍ତି, ବହୁତ ସାରା ଆଡ଼୍ସ କରିସାରିଛନ୍ତି। ରିସେଣ୍ଟଲି ଏବେ ଗୋଟେ ଆନିମଲ୍ ଫିଲ୍ମ ଆସିଥିଲା, ସେଇଥିରେ ସେ ରଣବୀର କପୁରଙ୍କ ସହିତ ଆକ୍ଟିଂ କରିଥିଲେ। ତ ଆମେଜିଂ, ଆମ ପାଖରେ ବହୁତ ଭଲ ଟିମ୍ ଅଛି। ଚେଷ୍ଟା ରହିବ କି ଦର୍ଶକମାନେ
ଅଙ୍କିତାଙ୍କର
କାହାଣୀ ଗୋଟେ ଆପଣ ସସ୍ପେନ୍ସ ଥ୍ରିଲର ଆପଣ କହିପାରିବେ। ବହୁତ ସାରା ଜିନିଷ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି କାହାଣୀରେ। ତା ଭିତରେ ଷ୍ଟୋରିଟା ଆପଣ ହଲ୍ରେ ଜାଣିପାରିବେ।
ଷ୍ଟୋରି ଟିକେ
ବଟ୍ ମୁଁ ଏତିକି କହିପାରିବି, ଲଭ୍ ଆଣ୍ଡ ରୋମାନ୍ସ ବି ଅଛି। ନର୍ମାଲ ଆପଣ ଯେଉଁ ଜିନିଷ ଗୁଡ଼ାକ ବାସ୍ତବରେ ଜିନିଷ ଗୁଡ଼ାକ ଘଟୁଛି, ସେଇ ଜିନିଷ ଗୁଡ଼ାକ ବି ଷ୍ଟୋରିରେ ଅଛି। ବହୁତ ପ୍ରକାର ସେଡ୍ସ ଅଛି ଷ୍ଟୋରିରେ।
ମ୍ୟାଡ଼ାମ୍, ସଞ୍ଜୟ ଦତ୍ତଙ୍କର ବାସ୍ତବ ଆସିଥିଲା ଗୋଟେ ପିକ୍ଚର, ତା ସହିତ କିଛି ରିଲେଟେଡ୍ ଅଛି କି?
ଆଜ୍ଞା, ଜମା ବି ରିଲେଟେଡ୍ ନାହିଁ ସଞ୍ଜୟ ଦତ୍ତଙ୍କ ବାସ୍ତବଙ୍କ ସହିତ। ସେଇଟା ଆଗ ବହୁତ ଟାଇମ୍ ହେଇଗଲାଣି, ସେଇ ଫିଲ୍ମ ଆଗରୁ ହେଇଥିଲା। ମୁଁ ବି ସେଇ ଷ୍ଟୋରି ମୋର ବି ଗୋଟେ ଫେଭରେଟ୍ ଷ୍ଟୋରି କହିବାକୁ ଗଲେ। ବଟ୍ ଏଇ ଫିଲ୍ମଟି, ଓଡ଼ିଆ ଫିଲ୍ମଟି କମ୍ପ୍ଲିଟଲି ଡିଫରେଣ୍ଟ। ସେଇ ବାସ୍ତବ ସହିତ କୌଣସି ତା'ର ରିଲେସନ୍ ନାହିଁ। କମ୍ପ୍ଲିଟଲି ଓରିଜିନାଲ୍ ସବଜେକ୍ଟ ଆଣ୍ଡ ଏଇ ସବଜେକ୍ଟଟି ମାନେ ଡେଭଲପ୍ କରିବା ପାଇଁକି ଆମକୁ ଅନେକ ଗୁଡ଼ିଏ ଟାଇମ୍ ଲାଗିଥିଲା।
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ନାୟକ ସହ କରୁଛନ୍ତି, କେମିତି ଏକ୍ସପିରିଏନ୍ସ ରହିବ ଆପଣଙ୍କର?
ଆଜ୍ଞା, ମୁଁ କହିବି ନୂଆ ନାୟକ ନୁହଁ, ସେ ଅଲରେଡ଼ି ଆଗରୁ କାମ କରିଛନ୍ତି। ଓଡ଼ିଶାଟା ତାଙ୍କ ପାଇଁକି, ଓଡ଼ିଶା ପାଇଁକି ସିଏ ନୂଆ।
ଓଡ଼ିଶା ପାଇଁ ନୂଆ।
ବଟ୍ ମୁଁ ଏତିକି କହିବି, ଆମ ଟିମ୍ର ଗୋଟେ ପାର୍ଟ ହେଇଛନ୍ତି, ସେଥିପାଇଁକି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, କଣ ଅଛି ଯେ ଦର୍ଶକମାନେ ଯୋଉ ଟିକେଟ୍ କାଟିକି ଯିବେ ମୁଭି ହଲ୍ ଭିତରକୁ, କଣ ତାଙ୍କୁ ଶିଖିବାକୁ ମିଳିବ, କଣ ଦେଖିବେ, କଣ ଏକ୍ସଟ୍ରା ଅଛି?
ୟେସ୍, ହଁ, ମୁଁ ତ ପ୍ରଥମେ କହିବି, ଦର୍ଶକ ଯେତେବେଳେ ହଲ୍କୁ ଯାଆନ୍ତି, ଦେଖନ୍ତି ଫିଲ୍ମଟି, ସେତେବେଳେ ସେ ଅନେକ ଗୁଡ଼ିଏ କଥା ଏକ୍ସପେକ୍ଟ କରନ୍ତି। ମେଜର ପାର୍ଟ ଥାଏ ତାର, ମାନେ ଷ୍ଟୋରିଟି ତାର ହେଉଛି ମେଜର ପାର୍ଟ ଥାଏ। ଷ୍ଟୋରିଟି ବହୁତ ହି ଷ୍ଟ୍ରଙ୍ଗ ଆଣ୍ଡ ବହୁତ ଗୁଡ଼ିଏ ଘଟଣା ଅଛି ସେଇ ଷ୍ଟୋରି ଭିତରେ। ତେଣୁ ତା ଦେହରେ ପ୍ରତ୍ୟେକଟି ସେଡ୍ ଯେଉଁଟା ଅଛି, ପ୍ରତ୍ୟେକ ପ୍ରକାର ଏଣ୍ଟରଟେନମେଣ୍ଟ ବା ପ୍ରତ୍ୟେକ ପ୍ରକାର ସେଡ୍ ଦର୍ଶକ ଏ ଷ୍ଟୋରି ଭିତରେ, ହଲ୍ ଭିତରେ ଦେଖିବାକୁ ପାଇପାରିବେ।
ଅଙ୍କିତା ଥ୍ରିଲରକୁ କାହିଁ ଚୁଜ୍ କଲେ ଏଥର?
I think ଆଜ୍ଞା,
romantic ପୂର୍ବରୁ ଚୁଜ୍ କରୁଥିଲେ, ତ ଥ୍ରିଲର ଚୁଜ୍ କରିବାର କାରଣ କ'ଣ?
ଦେଖନ୍ତୁ, ଏମିତି ଗୋଟେ ମୁଁ ସବୁବେଳେ ଚାହେଁ ଯାହା ମୁଁ ଆଗରୁ କରିଛି ତାଠୁ ଟିକେ ଡିଫରେଣ୍ଟ କରିବା ପାଇଁକି। ଅନେକ ଗୁଡ଼ିଏ କ୍ୟାରେକ୍ଟର କରିଛି ଯେଉଁଟା ବହୁତ ସୋବର ସିମ୍ପଲ୍ କ୍ୟାରେକ୍ଟର, ଆଉ ଏଇଥରେ ମୋର କ୍ୟାରେକ୍ଟରଟା ସେଇ କ୍ୟାରେକ୍ଟରଠୁ କମ୍ପ୍ଲିଟଲି ଡିଫରେଣ୍ଟ। ତ ଚେଷ୍ଟା କରୁଛି କିଛି କିଛି ଭିନ୍ନ ସେଡ଼୍ରେ ଆସିବା ପାଇଁ ଦର୍ଶକମାନଙ୍କ ସାମ୍ନାକୁ।